ନୂଆବର୍ଷରେ ପ୍ରେମିକକୁ ଡାକି ଗୁପ୍ତାଙ୍ଗ କାଟିଦେଲେ ମହିଳା। ହଁ ଆଜ୍ଞା, ଆପଣ ଭାବୁଥିବେ ପ୍ରେମିକଙ୍କ ଗୁପ୍ତାଙ୍ଗ ମହିଳା ଜଣକ କାହିଁକି କାଟିଲେ, ଏତେ ନିର୍ଦ୍ଦୟ ମହିଳା ଜଣକ କାହିଁକି ହେଲେ? ଯାହାଙ୍କୁ ଏତେ ଭଲ ପାଉଥିଲେ ତାଙ୍କ ଗୁପ୍ତାଙ୍ଗ କାଟିବା ପାଇଁ କାହିଁକି ଏତେ ସାହସ କଲେ? ଏହି ଘଟଣାଟି ଘଟିଛି ମୁମ୍ବାଇରେ, ଯେଉଁଠି ସବୁ ଲୋକ ନ୍ୟୁ ଇୟର ସେଲିବ୍ରେସନରେ ମାତିଥିଲେ, ସେହି ଜାଗାରେ ମହିଳା ଜଣକ ନିଜ ପ୍ରେମିକଙ୍କ ଗୁପ୍ତାଙ୍ଗକୁ କାଟି ଦେଇଛନ୍ତି। 25 ବର୍ଷୀୟ ବିବାହିତ ମହିଳା ତାଙ୍କ 44 ବର୍ଷୀୟ ବିବାହିତ ପ୍ରେମିକଙ୍କୁ ଭେଟିବା ପାଇଁ ଡାକିଥିଲେ, ତାହା ପୁଣି ନିଜ ରୁମ୍କୁ। ତାଙ୍କୁ ମିଠା ଦେବା ବାହାନାରେ ଡାକିଲେ। ଆଉ ଅଭିଯୋଗ ହୋଇଛି ଯେ ଯେତେବେଳେ ପ୍ରେମିକ ତାଙ୍କୁ ଭେଟିବା ପାଇଁ ପହଞ୍ଚିଲେ, ପ୍ରେମିକା ଜଣକ ତାଙ୍କ ଗୁପ୍ତାଙ୍ଗକୁ ଛୁରୀରେ କାଟିଦେଲେ। ଆଉ ଏଥିରେ ଆକ୍ରମଣରେ ଗୁରୁତର ଆହତ ହୋଇଥିଲେ ପ୍ରେମିକ ଜଣକ। ପରେ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯିବା ପରେ ମହିଳା ଜଣକ ଫେରାର ହୋଇଛନ୍ତି। ପୋଲିସ ତାଙ୍କ ବିରୋଧରେ ଏକ ମାମଲା ରୁଜୁ କରିଛି। ତେବେ ପ୍ରାରମ୍ଭିକ ତଦନ୍ତରୁ ଜଣାପଡ଼ିଛି ଯେ ମହିଳା ଏବଂ ପୁରୁଷ ପରସ୍ପର ସମ୍ପର୍କୀୟ। ତେବେ ଉଭୟଙ୍କ ମଧ୍ୟରେ ଗତ 6ରୁ 7 ବର୍ଷ ଧରି ପ୍ରେମ ସମ୍ପର୍କ ଥିଲା। ତେବେ କୁହାଯାଉଛି ଯେ ପ୍ରେମିକଙ୍କୁ ତାଙ୍କ ସ୍ତ୍ରୀଙ୍କୁ ଛାଡ଼ି ଅଭିଯୁକ୍ତ ମହିଳା ଜଣକ ବିବାହ କରିବାକୁ ଚାପ ପକାଉଥିଲେ। ଏହି ବିଷୟରେ ସେମାନଙ୍କର ପ୍ରାୟତଃ ଯୁକ୍ତିତର୍କ ହୁଏ। ଏହିସବୁ କଥାରେ ବିରକ୍ତ ହୋଇ ପ୍ରେମିକ ଜଣକ ନଭେମ୍ବର 2025ରେ ବିହାର ଚାଲିଯାଇଥିଲେ, ଯେତେବେଳେ ସେ 18 ବର୍ଷ ଧରି ସାନ୍ତାକ୍ରୁଜରେ ରହୁଥିଲେ। କିନ୍ତୁ ବିହାର ପଳାଇବା ପରେ ମଧ୍ୟ ତାଙ୍କୁ ଆଶ୍ୱସ୍ତି ମିଳିନାହିଁ। ମହିଳା ଜଣକ ତାଙ୍କୁ ଫୋନ୍ ମାଧ୍ୟମରେ ଲଗାତାର ଧମକ ଦେଇ ଚାଲିଥିଲେ। ତେବେ ପ୍ରେମିକ ଜଣକ ମହିଳାଙ୍କଠାରୁ ଦୂରେଇ ଯାଇଥିଲେ ଏବଂ ତାଙ୍କୁ ଦେଖା କରିବା ବନ୍ଦ କରିଦେଇଥିଲେ। ତଥାପି ଡିସେମ୍ବର 31 ତାରିଖ ଦିନ ପ୍ରାୟ 1:30 ସମୟରେ ମହିଳା ତାଙ୍କୁ ତାଙ୍କ ଘରକୁ ନିମନ୍ତ୍ରଣ କରିଥିଲେ ଏବଂ କହିଥିଲେ ଯେ ସେ ତାଙ୍କୁ ନୂତନ ବର୍ଷର ପୂର୍ବ ସନ୍ଧ୍ୟାରେ ମିଠା ଦେବା ପାଇଁ ଚାହୁଁଛନ୍ତି। ଯେତେବେଳେ ସେ ପହଞ୍ଚିଲେ, ସେ ତାଙ୍କୁ ତାଙ୍କର ପ୍ୟାଣ୍ଟ କାଢ଼ିବା ପାଇଁ କହିଥିଲେ। ଏହାପରେ ସେ ରୋଷେଇ ଘରକୁ ଯାଇ ଏକ ପନିପରିବା କଟା ଛୁରୀ ଆଣିଥିଲେ। ଏହାପରେ ହଠାତ୍ ତାଙ୍କ ଗୁପ୍ତାଙ୍ଗ ଉପରେ ଆକ୍ରମଣ କରିଥିଲେ। ତେବେ ପ୍ରେମିକ ଜଣକ ଗୁରୁତର ଆଘାତ ପାଇବା ପରେ ରକ୍ତସ୍ରାବ ହୋଇଥିଲା। ଆଉ ଏହାପରେ ଆହତ ହୋଇ ସେ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ତେବେ ଏବେ ମହିଳା ଜଣକ ଫେରାର ରହିଥିବା ଜଣାପଡ଼ିଛି। ରିପୋର୍ଟ, ପ୍ରତିଦିନ ଟିଭି।